ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜି ମାଙ୍କର ସାଧନା ସମ୍ପର୍କୀୟ ସର୍ବୋଚ୍ଚ ଗ୍ରନ୍ଥ ତାଙ୍କର ଧ୍ୟାନ ପ୍ରାର୍ଥନା ପୁସ୍ତକ ପାଠ କରିବା ଏବଂ ତାପରେ ଏକାଗ୍ର ହେବା, ତା ସହିତ ଏକାତ୍ମ ହେବା ପାଇଁ ଚେଷ୍ଟା କରିବା। ଏବଂ ଏଇ ପ୍ରତି ରବିବାର ଆମେ ଧ୍ୟାନ ପ୍ରାର୍ଥନା ପୁସ୍ତକ ସମ୍ପର୍କରେ ଆଲୋଚନା କରୁଛେ। ଆଜିର ପ୍ରାର୍ଥନାଟି ହେଉଛି ମାର୍ଚ୍ଚ 25, 1914 ପ୍ରାର୍ଥନା। ତତ୍ପୂର୍ବରୁ ଆମେ ପୂର୍ବ ପ୍ରାର୍ଥନା ସହିତ ଯେଉଁ ସମ୍ପର୍କ ଅଛି ତାହା ମଧ୍ୟ ଦେଖିବା। ପୂର୍ବ ପ୍ରାର୍ଥନାଟି ଥିଲା 95 ନମ୍ବର ପ୍ରାର୍ଥନା, ମାର୍ଚ୍ଚ 24, 1914। ଏହି ପ୍ରାର୍ଥନାରେ ମା ପୃଥିବୀ ପାଇଁ କ'ଣ ସାଧନା କରିଛନ୍ତି, କ'ଣ ପ୍ରାର୍ଥନା କରିଛନ୍ତି? ମା ତ ସ୍ୱୟଂ ଭଗବତୀ, ସେ ପୃଥିବୀ ପୃଷ୍ଠକୁ ଆସିଛନ୍ତି ଆମମାନଙ୍କ ସକାଶେ ଭଗବାନଙ୍କ ନିକଟରେ ପ୍ରାର୍ଥନା ଜଣାଇ ପୃଥିବୀର ବର୍ତ୍ତମାନ ଯେଉଁ ଦୁଃଖଜନ୍ୟ ଦୁଃଖ ଯନ୍ତ୍ରଣାର ଯେଉଁ ପରିସ୍ଥିତି ଅଛି ତାର କେମିତି ସ୍ଥାୟୀ ନିରାକରଣ ଘଟିବ। ଏବଂ ଏଇ ମାର୍ଚ୍ଚ 24, 1914 ପ୍ରାର୍ଥନାରେ ଯେଉଁ ମୁଖ୍ୟ କଥା ଥିଲା ଯେ ଭୟର ନିରାକରଣ, ଭୟର କାରଣ କ'ଣ, ଭୟର ନିରାକରଣ କେମିତି ହେଇପାରିବ। ଏ ପ୍ରାର୍ଥନାଟି ମୁଁ ପଢ଼ୁଛି। କାଲି ମୁଁ ଯେଉଁ ସବୁ ଚିନ୍ତା କରିଛି ତାହାର ସିଦ୍ଧାନ୍ତ ହେଲା ଏହି ଯେ ମୁଁ ଯେଉଁ ଏକମାତ୍ର ବାଧା ଅନୁଭବ କରେ ତାହା ସେ ଗୋଟାଏ ଭୟରୁ। ସେଇ ଭୟ ହେଲା ହୁଏତ ତୋର ଦିବ୍ୟ ବିଧାନ ସଙ୍ଗେ ଏକୀଭୂତ ହୋଇପାରି ନାହିଁ ଅଥବା ପୂର୍ଣ୍ଣ ରୂପେ ଏକୀଭୂତ ହୋଇନାହିଁ, ଆଉ ବାସ୍ତବରେ ଏହି ବାଧା ବିପତ୍ତି ଆସେ ଠିକ୍ ଏହି କାରଣରୁ ଯେ ଏକତ୍ୱ ପରିପୂର୍ଣ୍ଣ ହୋଇନାହିଁ। ଯଦି ଏହା ପୂର୍ଣ୍ଣ ହୋଇଥାନ୍ତା ତେବେ ଏହା ପୂର୍ଣ୍ଣ ହୋଇଛି କି ନାହିଁ ଏହି ପ୍ରଶ୍ନ ମୁଁ ନିଜକୁ ପଚାରି ପାରିନଥାନ୍ତି। ଏବଂ ଅନ୍ୟ ପକ୍ଷରେ ମୁଁ ନିଜ ଅନୁଭୂତିରୁ ଜାଣେ ଯେ ସେଇ ଅବସ୍ଥାରେ କୌଣସି ବାଧା ବିପତ୍ତି ଆସିବା ଏକବାର ସମ୍ଭବ ନୁହେଁ। ମା ଏ ପ୍ରାର୍ଥନାରେ କ୍ଲିୟର କରିଦେଲେ ଯେ ଭଗବାନଙ୍କ ସାଥିରେ ଯଦି ଆମେ ଏକୀଭୂତ ହୁଏ କୌଣସି ବାଧା ବିପତ୍ତି ଆମକୁ ସ୍ପର୍ଶ କରିପାରିବ ନାହିଁ। ଏବଂ ଏଇ ଏକତ୍ୱକୁ ହିଁ ଯୋଗ କୁହାଯାଏ। ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି, ଏଇଟା ହିଁ ହେଉଛି ହାଇଏଷ୍ଟ ପରଫେକ୍ସନ୍, ହାଇଏଷ୍ଟ ଇମ୍ୟୁନିଟି। ଆଉ କେଉଁଠି ଇମ୍ୟୁନିଟି ନାହିଁ। ଯେତେ ଭିଟାମିନ୍ ଖା, ଯେତେ ଫଳ ଚୋବା, ଆଉ ଯାହା ଯାହା କର, ଇମ୍ୟୁନିଟି ଅଛି, ସିକ୍ୟୁରିଟି ଅଛି, ପରଫେକ୍ସନ୍ ଅଛି ଭଗବାନଙ୍କ ସହିତ କାୟମନ ବାକ୍ୟରେ ମନ ପ୍ରାଣ ଶରୀରରେ ଏକତ୍ୱ ହେବାରେ। ତ ବେଳେବେଳେ କଥା ହେଉଛି ଯେ ଯେଉଁମାନେ ଉଚ୍ଚତର ସାଧକ ବା ମା ଯେହେତୁ ପୃଥିବୀକୁ ପ୍ରତିନିଧିତ୍ୱ କରୁଛନ୍ତି, ମା ସ୍ୱୟଂ ହେଲେ ଏଇ ଯୋଗର ସାଧକ ଏବଂ ସାଧନା। ତେଣୁ ମା କହୁଛନ୍ତି ଯେ ଆରେ ମୁଁ ଭଗବାନଙ୍କ ସହିତ ପୂର୍ଣ୍ଣ ଭାବରେ ମିଳିତ ହେଇନି, ଏଇଟା କ'ଣ ମୁଁ ଜାଣିପାରିବିନି? ମା କହୁଛନ୍ତି ଯେ ଏଇ ଯେଉଁ ମିଳିତ ହେଇନି ବୋଲି ମୋ ଭିତରେ କିଛି ଭୟ ସୃଷ୍ଟି ହେଉଛି, ଏଇଟା ମଧ୍ୟ ମୋ ଉନ୍ନତିର ଏକ ବାଧା। ଯାହା ବି ହେଉ ପଛକେ ଭୟ ଯାହାକୁ ଭୟ କରିବ ସେଇଟା ହିଁ ସେ ତାକୁ ହିଁ ସେ ଭୟ ତାକୁ ଆକର୍ଷଣ କରିନେବ, ଏଇଟା ମା ଆଗରୁ କହିଛନ୍ତି। ଏବଂ ତ ଏଇଟା ଗୋଟେ ଏଇ ଯେଉଁ ଭୟ ହେଉଛି ଗୋଟେ ବାଧା, ଏବଂ ମାଆଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି ଯେ ସେ ଭଗବାନଙ୍କ ସହିତ, କାହିଁକିନା ମା ହେଲେ ପୃଥିବୀ ପୃଷ୍ଠକୁ ଅବତାର ହେଇକି ଆସିଛନ୍ତି, ଅଧା ତାଙ୍କର ମାନବୀ ସ୍ୱରୂପ ରହିଛି ଓ ଅଧା ଭଗବତୀ ସ୍ୱରୂପ ରହିଛି। ତେଣୁ ମାନବୀ ସ୍ୱରୂପଟା ତ ଅପୂର୍ଣ୍ଣ ଏବଂ ସର୍ବାନ୍ତକରଣରେ ଏବଂ ସର୍ବାଙ୍ଗରେ ସେ ଏକତ୍ୱ ସ୍ଥାପନ ହେଇନି, ଗୋଟେ ରୂପାନ୍ତର ଦ୍ୱାରା ହିଁ ହେବ। ଆଉ ମା ତ ନିଜେ ଆଗ ରୂପାନ୍ତର ହେଇଗଲେ କିଛି ଲାଭ ନାହିଁ, ଆମ ପାଇଁ ସାଧନା କରୁଛନ୍ତି, ପୃଥିବୀର ଭାର ସେ ନିଜେ ନିର୍ବାହନ କରୁଛନ୍ତି। ତ ଏଇ ଭୟ ତାଙ୍କ ଭିତରେ ସୃଷ୍ଟି ହେଇଛି ବୋଲି ସେ ପ୍ରଥମ ପରିଚ୍ଛେଦ କଲେ ଏବଂ ଜାଣିଛନ୍ତି ଯେ ଭଗବାନଙ୍କ ସାଥିରେ ପୂର୍ଣ୍ଣ ଏକତ୍ୱ ଲାଭ କଲେ ହିଁ ଏଇଟା ଦୂର ହେବ, କିନ୍ତୁ ଏକତ୍ୱ ଲାଭ ଆମେ କରିନାହୁଁ। କିନ୍ତୁ ଆମ୍ଭେମାନେ ଯେବେ ଗୋଟାଏ ଭୁଲ କରୁ ବା ଗୋଟାଏ ମିଥ୍ୟା ପଦକ୍ଷେପ ଗ୍ରହଣ କରୁ, ସେତେବେଳେ ଆମମାନଙ୍କର ଯେଉଁ ଯଥାର୍ଥ ଚିନ୍ତା କରିବା ଉଚିତ, ନକରି ନିଜକୁ ଏପରି କହିବା ଉଚିତ ନୁହେଁ, ମୋର ଆହୁରି ଭଲ ଭାବରେ କରିବା ଉଚିତ ଥିଲା, ଏହି କାର୍ଯ୍ୟଟି ନ କରି ସେ କାର୍ଯ୍ୟଟି କରିବା ଉଚିତ ଥିଲା। ଆଚ୍ଛା, ଆମେ ତ ଭଗବାନ ସହିତ ପୂର୍ଣ୍ଣ ଭାବରେ ଏକତ୍ୱ ଲାଭ କରିନୁ। ଏମିତି ଗୋଟେ ପରିସ୍ଥିତି ଆସିପାରେ, ଗୋଟେ ଭୁଲ କରିଦେଇଛି, ଗୋଟେ ପରେ ପରେ ମୋ ଗୋଟେ ଅନୁଶୋଚନା ଆସେ, ନା ନା ରେ, ଏମିତି ନ କରିକି ସେମିତି କରିଥିଲେ ଭଲ ହେଇଥାନ୍ତା। ମା କହୁଛନ୍ତି ଯେ ଏଭଳି କହିବାଟା ଠିକ୍ ନୁହଁ। ନିଜ ଅନୁତପ୍ତ ହେଲା ପରେ ଏଭଳି ଭାବିବା ଠିକ୍ ନୁହଁ, ବରଂ ଏହା କହିବା ଉଚିତ, ଶାଶ୍ୱତ ଚେତନା ସଙ୍ଗେ ମୋର ପର୍ଯ୍ୟାପ୍ତ ଏକତ୍ୱ ନଥିଲା, ଏକତ୍ୱ ହୋଇନଥିଲା। ଶାଶ୍ୱତ ଚେତନା ଯାହା ଭାଗବତ ଚେତନା, ତା ସହିତ ମୋର ପୂର୍ଣ୍ଣ ଏକତ୍ୱ ହେଇନି। ଏକତ୍ୱ ହେଇଥିଲେ ଆଉ ମୁଁ ଭୁଲ କାହିଁ କରିଥାନ୍ତି? ମୁଁ ତ ସେ ଦିବ୍ୟ ଜ୍ୟୋତି, ଦିବ୍ୟ ସତ୍ୟ, ଦିବ୍ୟ ବିଧାନ ଦ୍ୱାରା ପରିଚାଳିତ ହେଇଥାନ୍ତି। ଶାଶ୍ୱତ ଚେତନା ସଙ୍ଗେ ବରଂ ନିଜେ ନିଜକୁ ବୁଝିବା ଦରକାର, ଶାଶ୍ୱତ ଚେତନା ସଙ୍ଗେ ମୋର ପର୍ଯ୍ୟାପ୍ତ ଏକତ୍ୱ ହୋଇନଥିଲା। ଏହି ଚରମ ଓ ପୂର୍ଣ୍ଣ ମିଳନ ସାଧନ କରିବା ସକାଶେ ମୁଁ ଆହୁରି ବେଶୀ ଚେଷ୍ଟା କରିବି, ଆହୁରି ବେଶୀ ମାଆଙ୍କ ନାମ ଜପ କରିବି, ଆହୁରି ବେଶୀ ତାଙ୍କ ପାଖରେ ସମର୍ପିତ ହେବି, ଆହୁରି ବେଶୀ ତାଙ୍କୁ ଆବାହନ କରିବି, ଆହୁରି ବେଶୀ ତାଙ୍କ ଆଡ଼କୁ ଉନ୍ମିଳିତ ହେବି। ଏଇଆ ଭାବିକିରି ଏଇ ପ୍ରଚେଷ୍ଟାରେ ଆମେ ଲାଗି ରହିବା ଉଚିତ। ଗତକାଲି ଉପରବେଳା ମୁଁ ନୀରବରେ ଦୀର୍ଘକାଳ ଧରି ଧ୍ୟାନମଗ୍ନ ଥିଲି। ସେ ପରମ ଜ୍ୟୋତି, ସେ ପରାଜ୍ୟୋତିଙ୍କ ଉପରେ ଧ୍ୟାନସ୍ଥ ହେବା। ଓମ୍ ତତ୍ସବିତୁଃ ପରମ ରୂପମ ଜ୍ୟୋତିଃ ପରସ୍ୟ ଧୀମହି। ସେ ପରାଜ୍ୟୋତି ଯେ ଆମ ଅନ୍ତଃସ୍ଥଳରେ ଯାହା ପ୍ରଜ୍ୱଳିତ, ଯାହା ମନର ଉର୍ଦ୍ଧ୍ୱରେ ଅଛି, ମନଚେତନାର ଉର୍ଦ୍ଧ୍ୱରେ ଯେଉଁ ଆଧ୍ୟାତ୍ମିକ ଚେତନାରେ ଯେଉଁ ପରାଜ୍ୟୋତି ଆମ ଭିତରେ ନିତ୍ୟ ପ୍ରଜ୍ୱଳିତ ହେଇକି ଅଛି, ତାରି ଉପରେ ଧ୍ୟାନମଗ୍ନ ହେବା, ଏକୀଭୂତ ହେବା ଦିଗରେ, ଭଗବାନ ସହିତ ଭଗବତ ଚେତନା ସହିତ ଏକୀଭୂତ ହେବା ଦିଗରେ ଏହା ମଧ୍ୟ ଏକ ପଦକ୍ଷେପ। ଗତକାଲି ଉପରବେଳା ମୁଁ ନୀରବରେ ଦୀର୍ଘକାଳ ଧରି ଧ୍ୟାନମଗ୍ନ ଥିଲି। ସେତେବେଳେ ଶେଷରେ ମୁଁ ବୁଝିପାରିଲି, ଯେଉଁ ବସ୍ତୁ ସମ୍ବନ୍ଧରେ ଚିନ୍ତା କରୁଛି ତାହା ସଙ୍ଗେ ଯଥାର୍ଥ ଏକତ୍ୱର ଅର୍ଥ କ'ଣ। ଯଦି ଭଗବାନ କଥା ମୁଁ ଚିନ୍ତା କରୁଥାଏ, ତାଙ୍କ ସହିତ ଏକତ୍ୱ ଲାଭ କରିବା ଯଦି ମୋର ଏକମାତ୍ର ଲକ୍ଷ୍ୟ ଥାଏ, ସେ କଥାଟା ପ୍ରକୃତରେ କ'ଣ? ଏଇ ଯେଉଁ ଉପଲବ୍ଧିର ସ୍ପର୍ଶ ମୁଁ ପାଇଛି, ତାହା କେବଳ ଚିନ୍ତାର ଏକାଗ୍ରତା ଓ ପୂର୍ଣ୍ଣ ସଂଯମ ଦ୍ୱାରା। ତ ଏଇଠି ମା ଗୋଟେ ସାଧନାର ପନ୍ଥା ଆମକୁ ଶିଖେଇଲେ ଯେ ମୋ ଚିନ୍ତା ତ ବହୁତ ଏଠି ଖେଳୁଛି ବା ବହୁତ ମାନେ ବହୁବିଧତା ବା ଗୋଟେ ବହୁମୁଖୀ ହେଇଯାଇଛି। ନା, ଏହାକୁ ଡୋରି ଲଗାଇବାକୁ ପଡ଼ିବ ଏବଂ ଏହାକୁ ରୋକ ଦେବାକୁ ପଡ଼ିବ, ଏହାକୁ ବଳିକି ଗୋଟେ ପଏଣ୍ଟକୁ ଆଣିବାକୁ ହେବ, ଯେଉଁଟାକି ଈଶୋପନିଷଦରେ ମଧ୍ୟ କୁହାହେଇଛି। ପ୍ରଥମେ କୁହାହେଉଛି ଯେ ହିରଣ୍ମୟୀନ ପାତ୍ରେଣ ସତ୍ୟସ୍ୟାପି ହିତಂ ମୁଖಂ ତତ୍ତ୍ୱं ପୁଂସମପାବୃଣୁ ସତ୍ୟ ଧର୍ମାୟ ଦୁଷ୍କ। ଏଇ ମୋ ମନଟା ହେଉଛି ଗୋଟେ ସୁନାର ଢାଙ୍କୁଣୀ, ତାର ପରପାରରେ ରହିଛନ୍ତି ସେଇ ସତ୍ୟ ସୂର୍ଯ୍ୟ ସ୍ୱୟଂ ଭଗବାନ, ସେ ଶାଶ୍ୱତ ସତ୍ୟ, ଏବଂ ସେ କୃପା କରିକିରି ଏଇ ଢାଙ୍କୁଣୀଟାକୁ ନିଜେ କାଢ଼ି ନଦେଲେ ମୁଁ ଏଇଟା ପାରିବିନି। ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ଅପହିତ ମୁଖಂ, ସେ ସତ୍ୟ ନିଜ ମୁହଁକୁ ଲୁଚେଇକି ରଖିଛି, ଏଇ ସୁନାର ଢାଙ୍କୁଣୀ ପଶ୍ଚାତରେ ସେ ଅଛି। ତତ୍ତ୍ୱं ପୁଂସମପାବୃଣୁ, ସୂର୍ଯ୍ୟଙ୍କର ଆଉ ଗୋଟେ ନାଁ ହେଉଛି ପୁଂସ, ଯିଏ ଆମକୁ ପୁଷ୍ଟିଦାନ କରନ୍ତି, ଯାହାଙ୍କର କିରଣ ଆମକୁ ଜ୍ଞାନ, ଶକ୍ତି, ଆନନ୍ଦ, ପ୍ରେମ, ଦିବ୍ୟ ସଦ୍ବସ୍ତୁରେ ଭରିଦିଏ। ଯେହେତୁ ସେ ଭରଣ କରନ୍ତି ଏବଂ ସେ ପୁଷ୍ଟିଦାନ କରନ୍ତି, ତେଣୁ ତାଙ୍କ ନାଁ ପୁଂସ। ତତ୍ତ୍ୱं ପୁଂସମପାବୃଣୁ, ହେ ପୁଂସ, ହେ ସୂର୍ଯ୍ୟ, ଯେ ମୋର ଏଇ ମନର ଢାଙ୍କୁଣୀର ପରପାରରେ ବିଦ୍ୟମାନ, ମୋ ସହସ୍ରାର ଚକ୍ରରେ ବିଦ୍ୟମାନ, ଏବଂ ତୁମେ କୃପା କରିକିରି ଢାଙ୍କୁଣୀଟାକୁ ଖୋଲିଦିଅ। ତତ୍ତ୍ୱं ପୁଂସମପାବୃଣୁ ସତ୍ୟ ଧର୍ମାୟ ଦୃଷ୍ଟି, ସତ୍ୟ ଧର୍ମର ବିଜୟ ପାଇଁ ମୁଁ ଯେ ଯାହାର ସେଇ ସତ୍ୟ ଧର୍ମକୁ ଅନ୍ୱେଷଣ କରୁଛି, ମୁଁ ତାର ସାଧକ, ଏବଂ ମୋତେ ସାହାଯ୍ୟ କର, କୃପା କର ଏବଂ ଏ ଢାଙ୍କୁଣୀଟାକୁ ଖୋଲିଦିଅ। ଖୋଲିଦେଲା ପରେ ଦ୍ୱିତୀୟ ଶ୍ଲୋକ ହେଉଛି ପୁଂସେ ନେକର୍ଷେ ଯମ ସୂର୍ଯ୍ୟ ପ୍ରଜାପତ୍ୟ। ହେ ପୁଂସ, ହେ ସୂର୍ଯ୍ୟ, ତୁମେ ଏକମାତ୍ର ଋଷି, ତୁମେ ଏକମାତ୍ର ଦ୍ରଷ୍ଟା, ତୁମେ ହିଁ ଦେଖିପାର, ଆମେ ସବୁ ଅନ୍ଧ ବା ଆମେ ଗୋଟେ ଆଂଶିକ ଦୃଷ୍ଟି ଆମର ଅଛି, ପୂର୍ଣ୍ଣ ଦୃଷ୍ଟି ନାହିଁ। ତତ୍ତ୍ୱं ପୁଂସ, ପୁଂସେ ନେକର୍ଷେ ପୁଂସಂ ପୁଷନ୍ନ ଏକର୍ଷେ, ଏକ ଋଷି ତୁମେ, ଏବଂ ପୁଂସେ ନେକର୍ଷେ ଯମ ସୂର୍ଯ୍ୟ ପ୍ରଜାପତ୍ୟ, ସୂର୍ଯ୍ୟଙ୍କର ପୁତ୍ର ହେଲେ ଯମ, ଏବଂ ସୂର୍ଯ୍ୟ ନିଜେ ମଧ୍ୟ ଦୁଇ ପ୍ରକାର ସୂର୍ଯ୍ୟ ଅଛନ୍ତି, ଯମ ସୂର୍ଯ୍ୟ ଆଉ ଭଗ ସୂର୍ଯ୍ୟ। ଯମ ଯେ ସବୁ କଥାକୁ ସଂଯମିତ କରନ୍ତି, କାହିଁକି ସେ ହେଲେ ମହାପରାକ୍ରମୀ, ମହାଶକ୍ତିଶାଳୀ, ସେ ଜ୍ଞାନମୟ ଯେମିତି ଶକ୍ତିମୟ ସେମିତି, ତେଣୁ ସେ ହିଁ ସମସ୍ତଙ୍କୁ ସଂଯତ କରିପାରିବେ। ଏବଂ ମୋର ଯେଉଁ ଚିନ୍ତା ଗୁଡ଼ାକ ଇଆଡ଼େ ସିଆଡ଼େ ସବୁ ଖେଳୁଛି, ଇଆଡ଼େ ସିଆଡ଼େ ପଳାଉଛି, ଏ ଗୋଟେ ଘୋଡ଼ା ଦୌଡ଼ିଲା ଭଳି, ତୁମେ ଏହାକୁ ଏଇ ପୁଂସେ ନିକର୍ଷ ଯମସୂର୍ଯ୍ୟ ପ୍ରଜାପତ୍ୟ ବ୍ୟୁହ ରଶ୍ମିନ ସମୂହ, ଏହାକୁ ବିବାହିତ କର, ସଜାଡ଼ି ଦିଅ, ଗୋଟେ ସଜାଡ଼ି ଦିଅ ଏବଂ ଏହାକୁ ଏକଠା କର ବା ଏହାକୁ ଏକୀଭୂତ କର, ସଂକେନ୍ଦ୍ରିତ କର। ପୁଂସେ ନିକର୍ଷ ଯମସୂର୍ଯ୍ୟ ପ୍ରଜାପତ୍ୟ, ତୁମେ ହେଉଛ ପ୍ରଜାପତି, କଶ୍ୟପଙ୍କର ପୁତ୍ର କାଶ୍ୟପୀ। ବ୍ୟୁହಂ ରଶ୍ମିନ ସମୂହ ତେଜୋ ୟତ୍ତେ ରୂପಂ କଲ୍ୟାଣତମಂ ତତ୍ତେ ପଶ୍ୟାମି। ଯଦି ସେ ମୋତେ ଏଭଳି କାର୍ଯ୍ୟରେ ଟିକେ ସାହାଯ୍ୟ କରିବେ, ନିଜେ ନିଜକୁ ଉଦ୍ଘାଟିତ କରିବେ, ମୋ ବିକ୍ଷିପ୍ତ ଚିନ୍ତାକୁ ବିବାହିତ କରି ସଜ୍ଜିତ କରି ଏକୀଭୂତ କରିବେ, ଏକାଗ୍ର ମୁଖ କରିବେ, ତାହେଲେ ମୋ ଭିତରେ ସେ ଆଦିତ୍ୟ ପୁରୁଷ, ଆଦିତ୍ୟ ହୃଦୟ ମହାବିଷ୍ଣୁଙ୍କୁ ମୁଁ ଦେଖିପାରିବି। ମୁଁ ତାଙ୍କର ଏକ ସନାତନ ଅଂଶ ମୋ ଭିତରେ ରହିଛି। ଆଉ ସେଠି ଋଷି ଯାଜ୍ଞବଲ୍କ୍ୟ ନିଜେ ସେ କହୁଛନ୍ତି ଯେ ମୁଁ ତାଙ୍କୁ ଦେଖୁଛି। ତତ୍ତ୍ୱಂ ପୁଂସମପାବ୍ରହ୍ମ ସତ୍ନା ପୁଂସେ ନିକର୍ଷ ଯମସୂର୍ଯ୍ୟ ପ୍ରଜାପତ୍ୟ ବ୍ୟୁହ ରଶ୍ମିନ ସମୂହ ତେଜୋ ୟତ୍ତେ ରୂପಂ କଲ୍ୟାଣତମಂ ତତ୍ତେ ପଶ୍ୟାମି। ତୁମର ସେ ତେଜମୟ କଲ୍ୟାଣମୟ ଶୁଭଙ୍କର ଦିବ୍ୟ ରୂପକୁ ମୁଁ ଏବେ ଦେଖିପାରୁଛି, ନିଜ ଭିତରେ ଦେଖିପାରୁଛି। ଯୋସାବସୌ ଯୋ ଅସୌ ଅସୌ ପୁରୁଷାଃ ସୋହମସ୍ମି। ମୁଁ ହେଉଛି ସେଇ ସତ୍ପୁରୁଷ, ସେ ଜ୍ୟୋତିର୍ମୟ ପୁରୁଷ, ଦିବ୍ୟ ପୁରୁଷ, ମୁଁ ତାଙ୍କୁ ଦେଖିପାରୁଛି। ଏଇଠି ସେମିତି ମା ତାଙ୍କର ଏକାଗ୍ରତାର ସାଧନା, ସଂଯମର ସାଧନା କଥା କହିଛନ୍ତି। ଚିନ୍ତାର ଏକାଗ୍ରତା ଏବଂ ପୂର୍ଣ୍ଣ ସଂଯମ ଦ୍ୱାରା ଏହି ସ୍ଥିତିକୁ ସେ ଲାଭ କରିଛନ୍ତି। କୌଣସି ନୈତିକ ଅବସ୍ଥା ଲାଭ କରି ନୁହେଁ। ମୁଁ ବୁଝିପାରିଲି ଯେ ଏହି ଉପଲବ୍ଧି ପୂର୍ଣ୍ଣତା ଲାଭ କରିବାକୁ ହେଲେ ଦୀର୍ଘ ଓ ଖୁବ୍ ଦୀର୍ଘ ସମୟ ଧରି ଧ୍ୟାନ କରିବା ମୋର ଆବଶ୍ୟକ। ଆଉ ସେ ଧ୍ୟାନର କେନ୍ଦ୍ରବିନ୍ଦୁ କିଏ? ସେ ତ ସେଇ ସୂର୍ଯ୍ୟ ସମ 2 କୋଟି ଭାସ୍ୱତ ବାର ସୂର୍ଯ୍ୟ ରୂପମ, ସିଏ ହେଲେ ସ୍ୱୟଂ ଶ୍ରୀ ଅରବିନ୍ଦ, ଯେ ହେଲେ ସେ ଜ୍ୟୋତିର୍ମୟ ମହାପ୍ରଭୁ। ହେ ପ୍ରଭୁ, ଏହା ହିଁ ମୋର ଅନ୍ୟତମ ଲକ୍ଷ୍ୟ। ମୁଁ ଆଶା କରୁଛି ମୋର ଭାରତ ଯାତ୍ରାରେ, ମା ଭାରତ ଯାତ୍ରା ପଥରେ ଅଛନ୍ତି, ମାସେ ହେଲା ସେ ବାହାରିଲେଣି ପ୍ୟାରିସରୁ, ଆଉ 3-4 ଦିନ ପରେ ପଣ୍ଡିଚେରୀରେ ପହଞ୍ଚିବେ। ମୁଁ ବୁଝିପାରିଲି ଯେ ଏଇ ଉପଲବ୍ଧି ପୂର୍ଣ୍ଣତା ଲାଭ କରିବାକୁ ହେଲେ ଦୀର୍ଘ ଏବଂ ଖୁବ୍ ଦୀର୍ଘ ସମୟ ଧରି ଧ୍ୟାନ କରିବା ମୋର ଆବଶ୍ୟକ। ହେ ପ୍ରଭୁ, ଏହା ହିଁ ମୋର ଅନ୍ୟତମ ଲକ୍ଷ୍ୟ। ମୁଁ ଆଶା କରୁଛି ମୋର ଭାରତ ଯାତ୍ରାରେ ଏହା ମୁଁ ଲାଭ କରିବି। ଅବଶ୍ୟ ଏହା ଯଦି ତୋର ସେବା ସକାଶେ ତୁ ପ୍ରୟୋଜନ ବୋଲି ମନେ କରିବୁ। ସଦାବେଳେ ଏହା ନୁହେଁ ଯେ ମୁଁ ସଦାବେଳେ ଧ୍ୟାନସ୍ଥ ହେଇ ରହିବି। ପ୍ରଥମେ ଧ୍ୟାନସ୍ଥ ହେବି ଏଇଥିପାଇଁ କି ମୋ ପ୍ରଭୁଙ୍କୁ ଆବିଷ୍କାର କରିବି, ତାଙ୍କ ସହିତ ଯୁକ୍ତ ହେବି। ଯୁକ୍ତ ହେଲେ ପୁଣି କ'ଣ କରିବି ନା, ଯୁକ୍ତ ହେଲେ ତାଙ୍କ ସେବା କରିବି। ତାଙ୍କର ସଂକଳ୍ପ ଦ୍ୱାରା, ତାଙ୍କ ଶକ୍ତି ଦ୍ୱାରା ପରିଚାଳିତ ହୋଇ ତାଙ୍କ ସେବାରେ ମୁଁ ଯେ ତାଙ୍କଠୁ ଉଦ୍ଭୂତ ହେଇଛି, ଆଉ ସିଏ ମୋତେ ଯେଉଁ ସକାଶେ ଜନ୍ମ ଦେଇଛନ୍ତି, ସୃଷ୍ଟି କରିଛନ୍ତି, ସେଇଟାକୁ ମୁଁ ପୂର୍ଣ୍ଣାଙ୍ଗ କରିବି, ସେ କଥା ମୁଁ କରିବି, ସେଇଟାକୁ ମୁଁ କାର୍ଯ୍ୟକାରୀ କରିବି। ମୋର ଅଗ୍ରଗତି ମନ୍ଥର, ଖୁବ୍ ମନ୍ଥର, ତଥାପି ଆଶା କରୁଛି ଏହାର କ୍ଷତିପୂରଣ ସ୍ୱରୂପ ତାହା ହେବ ସ୍ଥାୟୀ ଏବଂ ସକଳ ଉତ୍ଥାନ ପତନରୁ ଉଦ୍ଧାର। ମା କେତେ କଷ୍ଟ ସ୍ୱୀକାର କରିକିରି ସବୁକିଛି ତ୍ୟାଗ କରି ଭାରତବର୍ଷକୁ ଆସିଛନ୍ତି ଏଇ ଲକ୍ଷ୍ୟରେ ଉପନୀତ ହେବା ପାଇଁ, ଭଗବାନଙ୍କ ସେବା କରିବା ପାଇଁ, ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ। ଯେଉଁ ଭଗବାନଙ୍କୁ ପୃଥିବୀ ଚିହ୍ନିନି, ସେ ହେଲେ ସ୍ୱୟଂ ଶ୍ରୀ ଅରବିନ୍ଦ ଏବଂ ସେ ପରମଙ୍କର ଅବତାର। ପରମୋଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବାମ କେବଳ। ଏଇ ସତ୍ୟକୁ ତାର ଅନୁବର୍ତ୍ତ ହେବା, ତାର ଅନୁଗାମୀ ହେବା, ତାକୁ ନେଇ ଜୀବନ ବଞ୍ଚିବା, ଏଇ ମହାକାର୍ଯ୍ୟ ପାଇଁ, ଏଇ ସାଧନାର ଏଇ ମହାନ ଗୋଟେ ପରମ୍ପରା ସୃଷ୍ଟି କରିବା ପାଇଁ ମା ପାଶ୍ଚାତ୍ୟ ଛାଡ଼ିକରି ପ୍ରାଚ୍ୟକୁ ଆସିଛନ୍ତି, ଭାରତବର୍ଷକୁ ଆସିଛନ୍ତି। ହେ ପ୍ରଭୁ, ଏହା ହିଁ କର ମୁଁ ଯେପରି ମୋ ଜୀବନ ବ୍ରତ ଉଦଯାପନ କରିପାରେ। ଶ୍ରୀ ସହିତ ତାଙ୍କର ମିଳନ, ଏଇଟା ହେଉଛି ତାଙ୍କ ଜୀବନ ବ୍ରତର ଉଦଯାପନ। ତୋ ସର୍ବାଙ୍ଗୀନ ଅଭିବ୍ୟକ୍ତିରେ ସହାୟ କରନ୍ତୁ। ମା ହେଲେ ପରମଙ୍କ ଶକ୍ତି ଏବଂ ପରମଙ୍କ ସହିତ ଯୁକ୍ତ ହେବା ଶେଷ କଥା ନୁହେଁ, ଏଠି ଯୋଗ ଆରମ୍ଭ ହେଲା ଏବଂ ତାଙ୍କୁ ପୂର୍ଣ୍ଣ ଭାବରେ ପ୍ରକାଶ କରିବା, ତାଙ୍କ ଅଭିବ୍ୟକ୍ତିରେ ସହାୟକ। ଇଏ ହେଉଛି ପୂର୍ଣ୍ଣ ଯୋଗର ପଥ। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ପ୍ରାର୍ଥନା ମା କଲେ, ଆଜିର ଯେଉଁ ପ୍ରାର୍ଥନା ମାର୍ଚ୍ଚ 25, ଏଇଟା ହେଉଛି 96ତମ ପ୍ରାର୍ଥନା। ଏଇ ପରିପ୍ରେକ୍ଷୀରେ ଆଜିର ପ୍ରାର୍ଥନାକୁ ଆମେ ପାଠ କରିବା। ଆମେ ଜାଣିଗଲେ କଥାଟା, ମା କ'ଣ କି ପ୍ରକାର ସାଧନା କରୁଛନ୍ତି ପୃଥିବୀ ସକାଶେ। ଇଏ ଯେ ମା ପାଶ୍ଚାତ୍ୟରୁ ପ୍ରାଚ୍ୟକୁ ଆସୁଛନ୍ତି, ଆଜି ସମଗ୍ର ବିଶ୍ୱ ପାଶ୍ଚାତ୍ୟ ସଭ୍ୟତା ଦ୍ୱାରା ଅନୁପ୍ରାଣିତ। ସ୍ଥୂଳ ଜୀବନର ବିକାଶ ଏବଂ ସ୍ଥୂଳ ଆବଶ୍ୟକତା ଗୁଡ଼ିକକୁ ହାସଲ କରିବା ଏବଂ ନିଜର ଆସବାବପତ୍ର ଏବଂ ସାଜ ସରଞ୍ଜାମ ଅଧିକରୁ ଅଧିକ ଦିନକୁ ଦିନ ପରିପୂର୍ଣ୍ଣତା ହାସଲ କରିବା, ଏ ଦିଗରେ ପ୍ରାଚ୍ୟ ବହୁତ କିଛି ଗବେଷଣା କରିକିରି ବହୁତ କଥା ହାସଲ କରିଛି ଏବଂ ସମଗ୍ର ପୃଥିବୀ ଏଇ ବାହ୍ୟ ଚମତ୍କାରିତା ଦ୍ୱାରା ଆକୃଷ୍ଟ ହେବା ସ୍ୱାଭାବିକ ଏବଂ ଭାରତ ମଧ୍ୟ ଏ ଦିଗରେ ବହୁତ ପଛରେ ଅଛି। ସେତିକି ବେଳକୁ ମାର୍ଚ୍ଚ 25 1914 ପରିସ୍ଥିତି ଦେଖିଲେ, ଚିରଦିନ ନୀରବ ଅଦୃଶ୍ୟ ଅଥଚ ସର୍ବଶକ୍ତିମାନ ତୋର କର୍ମଧାରା। ଏ କର୍ମଧାରା ହେଉଛି ଭଗବାନଙ୍କୁ ପ୍ରକାଶ କରିବା, ଆଜି ଅନୁଭୂତ ହେଉଛି ଏବଂ ଯେଉଁମାନଙ୍କର ଚେତନା ସମ୍ପୂର୍ଣ୍ଣ ଅବରୁଦ୍ଧ ବୋଲି ମନେ ହେଉଥିଲା, କେତେଜଣ ଲୋକ ଭଗବାନ ଯେ ବା ପରମ ଶାଶ୍ୱତ ସତ୍ୟ ବା ପରମ ସତ୍ୟକୁ ଅନ୍ୱେଷଣ କରନ୍ତି। ତେଣୁ ବହୁ ଲୋକଙ୍କର ହୃଦୟ ଏହି କାର୍ଯ୍ୟରେ ଅଂଶଗ୍ରହଣ କରିବାରେ ଅବରୁଦ୍ଧ ହେଇଥିଲା। ସେଇମାନଙ୍କ ମଧ୍ୟରେ ତୋ ଦିବ୍ୟ ଜ୍ୟୋତିର ଅନୁଭୂତି ଜାଗ୍ରତ ହୋଇଛି। ମା ସ୍ୱୟଂ ସାବିତ୍ରୀ, ମହାସାବିତ୍ରୀ, ସିଏ ଯେତେବେଳେ ଆଲୋକଟାକୁ ନେଇକି ଆସୁଛନ୍ତି, ଏଇ ସମ୍ଭାବନାକୁ ନେଇକି ଆସୁଛନ୍ତି, ଆତ୍ମାର ଜାଗରଣ ବ୍ୟକ୍ତିଗତ ନୁହେଁ, ଜାଗତିକ ସ୍ତରରେ ସାରା ପୃଥିବୀରେ ଯେ ପୃଥିବୀଗତ ଆତ୍ମା ତାଙ୍କୁ ସବୁ ଭଗବତମୁଖୀ କରିବା ପାଇଁ ଯେଉଁ ଜ୍ୟୋତି, ଯେଉଁ ପ୍ରେରଣା, ଯେଉଁ ଉଦ୍ଦୀପନୀ ଶକ୍ତି ନେଇକି ମା ଆସୁଛନ୍ତି, ସେ ଘୋଷଣା କରୁଛନ୍ତି ଯେ ଏଇ ପ୍ରକାର ଆସ୍ପୃହା ସତରେ ସତରେ ଯେଉଁ ସବୁ ଦ୍ୱାର ଗୁଡ଼ିକ ବନ୍ଦ ହେଇକି ଥିଲା, ଭଗବାନଙ୍କ ଆଡ଼କୁ ଉନ୍ମୋଳିତ ହେଇନଥିଲା, ସେଗୁଡ଼ିକ ଖୋଲି ଉଠୁଛି। ମୁଁ ଭଲ ଭାବେ ଜାଣେ ଯେ ତୋର ଉପସ୍ଥିତିକୁ ଆବାହନ କରିବା କେବେ ବି ବୃଥା ହୁଏ ନାହିଁ। ମା କେତେ ପ୍ରାର୍ଥନା ଲେଖୁଛନ୍ତି, ଏଟାକୁ ଆରମ୍ଭ କରିଛନ୍ତି 1912 ମସିହାରୁ, ଲିଖିତ ଭାବରେ ନଭେମ୍ବର 2 1912ରୁ। ଏଇ ଯେଉଁ 2 ବର୍ଷ ତମାମ ତାଙ୍କର ସାଧନା ଚଲେଇଛନ୍ତି, ଏଇ ପ୍ରଜ୍ୱଳନର କାର୍ଯ୍ୟ, ଏଇ ସନ୍ଦୀପନୀର କାର୍ଯ୍ୟ ଏଇଟା କରୁଥିଲେ ବୋଲି ମୁଁ ଭଲ ଭାବେ ଜାଣେ ଯେ ତୋର ଉପସ୍ଥିତିକୁ ଆହ୍ୱାନ କରିବା କେବେ ବି ବୃଥା ହୁଏ ନାହିଁ। ମା ଏ ନିଆଁଟି ଜଳେଇଛନ୍ତି ବୋଲି ଆଜି ଆସ୍ପୃହାଗ୍ନି ପରିବ୍ୟାପ୍ତ ହେଇକି ସମସ୍ତଙ୍କ ଭିତରେ ପ୍ରଜ୍ୱଳିତ ହେବାରେ ଲାଗିଛି ଏବଂ ଅନ୍ତରର ଗୋଟେ ଦ୍ୱାର ଖୋଲି ଯାଉଛି। ଏବଂ ହୃଦୟର ଆନ୍ତରିକତା ସହ ଯଦି ତୋ ସଙ୍ଗେ ମୁଁ ସଂଯୋଗ ସ୍ଥାପନ କରେ, ତ ସଂଯୋଗର ପ୍ରଥମ ଭୂମି ହେଲା ହୃଦୟ। ହୃଦୟ ଯେ ଅନ୍ତରାତ୍ମାକୁ ଧାରଣ କରିଛି, ଆତ୍ମାକୁ ଧାରଣ କରିଛି, ଚୈତ୍ୟ ପୁରୁଷଙ୍କୁ ଧାରଣ କରିଛି, ସେଇଠି ମିଳନଟା ସହଜ ସାଧ୍ୟ। ମୋ ନିକଟରେ ଭଗବାନ ଅଛନ୍ତି, ମୋ ଅନ୍ତଃସ୍ଥଳରେ ଅଛନ୍ତି, ମୁଁ ନିଜେ ସେ ଭଗବାନ। ଅହಂ ବ୍ରହ୍ମାସ୍ମି, ଅୟମ୍ ଆତ୍ମା ବ୍ରହ୍ମ। ତ ସେଇ ଅବସ୍ଥା ଏବଂ ହୃଦୟର ଆନ୍ତରିକତା ସହ ଯଦି ତୋ ସଙ୍ଗେ ମୁଁ ସଂଯୋଗ ସ୍ଥାପନ କରେ, ଯେକୌଣସି ଆଧାର ମଧ୍ୟରେ ହେଉ, ମା ମଧ୍ୟ ଅତୀତରେ ବହୁ ଅବତାର ନେଇକି ଆସିଛନ୍ତି। ମାଙ୍କର ଯେଉଁ ସନ୍ତାନ ଚୈତ୍ୟ ପୁରୁଷମାନେ ଅନେକ ଆଧାର ଭିତରେ ତାଙ୍କ କାର୍ଯ୍ୟ ଚଲେଇଛନ୍ତି।
ତ ଯେକୌଣସି ଆଧାର ମଧ୍ୟରେ ହେଉ, ବ୍ୟକ୍ତିଗତ ଶରୀର ଅଥବା ସମସ୍ତ ମାନବ ଜାତି ମଧ୍ୟରେ ହେଉ, ମା ବ୍ୟକ୍ତିଗତ ଭାବରେ ସାଧନା କରୁଛନ୍ତି, ସମଗ୍ର ମାନବ ଜାତି ମଧ୍ୟରେ ତାଙ୍କର ଯେଉଁ ସ୍ଫୁଲିଙ୍ଗ ଅଛି, ତାଙ୍କର ଯେଉଁ ଅଗ୍ନିଶିଖାକୁ ସେ ସ୍ଥାପନ କରିଛନ୍ତି, ଯେଉଁ ଚୈତ୍ୟ ପୁରୁଷ ରୂପେ ସେ ଜ୍ୟୋତିଶିଖା ସମସ୍ତଙ୍କ ଭିତରେ ଜଳୁଛି। ମାଙ୍କ ଭିତରେ ଜଳିଲା ମାନେ ସେ ଏଭଳି ଗୋଟେ ଚୈତ୍ୟ ପୁରୁଷମାନଙ୍କର ଏଭଳି ଗୋଟେ ୱେବସାଇଟ୍ ଅଛି, ଏଭଳି ଗୋଟେ ୱେବ୍ ଅଛି, ଏଭଳି ଗୋଟେ ଋତସ୍ୟ ତନ୍ତୁ, ପ୍ରବହମାନ ସତ୍ୟ, ପ୍ରକାଶମାନ ସତ୍ୟ, ଗତିଶୀଳ ସତ୍ୟର ଏଭଳି ଏକ ନେଟ୍, ଏଭଳି ଏକ ତନ୍ତୁ ଅଛି ଯେ ମାଙ୍କ ଭିତରେ ପ୍ରଜ୍ୱଳିତ ହେଲା ମାନେ ସମସ୍ତଙ୍କ ଭିତରେ ସେଟା ପ୍ରଜ୍ୱଳିତ ହେଇଯିବ ଏବଂ ପ୍ରଜ୍ୱଳିତ ହେଉଛି। ତ ଯେକୌଣସି ଆଧାର ମଧ୍ୟରେ ହେଉ, ବ୍ୟକ୍ତିଗତ ଶରୀର ଅଥବା ସମଗ୍ର ମାନବ ଜାତି ମଧ୍ୟରେ ହେଉ, ଯେହେତୁ ମା ପୃଥିବୀ ପୃଷ୍ଠକୁ ଆସିକି ସାଧନା କରୁଛନ୍ତି, ଏ ୱେବସାଇଟଟାକୁ ଚଲେଇଛନ୍ତି, ତେଣୁ ବର୍ତ୍ତମାନ ଅଳ୍ପ ପ୍ରୟାସରେ ସାଧନାଟା ସହଜ ସାଧ୍ୟ। ଏବଂ ଏ ରୂପାନ୍ତର ଯୋଗର ସାଧନା, ଏ ପୂର୍ଣ୍ଣାଙ୍ଗ ଯୋଗର ସାଧନା, ଏ ଅତିମାନସ ଯୋଗର ସାଧନା ଯେତେ କ୍ଲିଷ୍ଟ, ଯେତେ ପ୍ରୟାସ ସାଧ୍ୟ ହେଲେ ମଧ୍ୟ ତାହା ବର୍ତ୍ତମାନ ସହଜ ସାଧ୍ୟ ହେଉଛି। ତାହେଲେ ଏ ଆଧାର ବୁଝିପାରେ ଯେ ଏହାର ଅଜ୍ଞାନତା ସତ୍ତ୍ୱେ ଏହା ସମ୍ପୂର୍ଣ୍ଣ ରୂପେ ରୂପାନ୍ତରିତ ହୋଇପାରିଛି। ଯଦି ମାଙ୍କ ଶରୀର ରୂପାନ୍ତରିତ ହେଲା, ପୃଥିବୀର ଶରୀର ନିଶ୍ଚିତ ଭାବରେ ରୂପାନ୍ତରିତ ହେବ। ଆମ ସମସ୍ତଙ୍କ ଭିତରେ ରୂପାନ୍ତର କ୍ରିୟା ଚାଲିବ। ଆମେ ଆରାମ ହାରାମ ହେ, ଆମେ ସେଇ ଗତାନୁଗତିକ ଜଡ଼ତାଯୁକ୍ତ ଜୀବନରେ ଆମେ ସନ୍ତୁଷ୍ଟ ହେଇକରି ବା ଆତ୍ମସନ୍ତୋଷ ଲାଭ କରି ରହିପାରିବା ନାହିଁ। ସବୁଆଡ଼େ ନିଆଁର ଚେଙ୍କ ଲାଗିଯିବ ଏବଂ ମୁଁ ଆତ୍ମ ସନ୍ତୁଷ୍ଟ ହେଇକି ରହିପାରିବିନି। ତ ପଶୁବତ ଜୀବନଯାପନ କରିକରି, ଖାଇ ପିଇକରି, ଆହାର ନିଦ୍ରା ଭୟ ମୈଥୁନମ ଚ ଏସବୁ କାମ କରି ଶେଷରେ ଏଠୁ ବିଦା ନେବି, ଜରାରୋଗ ମୃତ୍ୟୁ କବଳିତ ହେଇକରି ଏଠୁ ପୁଣି ପ୍ରସ୍ଥାନ କରିବି, ଏଟା ହେବନି। ରୂପାନ୍ତର କାର୍ଯ୍ୟ, ମୁଁ ଏ ଶରୀର ମନପ୍ରାଣ ଶରୀରକୁ ଦିବ୍ୟ କରିବି, ଦିବ୍ୟ ଜୀବନ ଯାପନ କରିବି, ଅମର ଜୀବନ ଯାପନ କରିବି, ଜ୍ୟୋତିର୍ମୟ ଜୀବନ ଯାପନ କରିବି। ଏ କଥା ଦିନକୁ ଦିନ ଦିନକୁ ଦିନ ଏ ସତ୍ୟ ଆଗକୁ ଯିବ ଏବଂ ଏ ଦିଗରେ ମୁଁ ଆହୁରି ଦିନକୁ ଦିନ ସଚେତନ ହେବି ଏବଂ ଅଗ୍ରଗତି କରିବି। ସମସ୍ତେ ଏଇ ପନ୍ଥା, ସୂର୍ଯ୍ୟାଲୋକିତ ପନ୍ଥା ଭିତରେ ୟା ଭିତରକୁ ଆସିବେ, ସମସ୍ତେ ଏହାର ସହଯାତ୍ରୀ ହେବେ। କିନ୍ତୁ ଯେତେବେଳେ ଏକ ବା ଏକାଧିକ ବ୍ୟକ୍ତି ଆଧାରରେ ସଚେତନ ଭାବେ ରୂପାନ୍ତର କାର୍ଯ୍ୟ ସାଧିତ ହୁଏ, ଆଜି ନାହିଁ କାଲି ଏ କଥା ଘଟିବ। ସଂଘಂ ଶରଣಂ ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି। ବର୍ତ୍ତମାନ ଧର୍ମ ହେଉଛି ରୂପାନ୍ତର ଧର୍ମ, ଏବଂ ଆମର କରିବା କଥା ରୂପାନ୍ତର ଯୋଗରେ ଅଂଶଗ୍ରହଣ କରିବା, ରୂପାନ୍ତରିତ ହେବା। ନହେଲେ ସବୁ ବିଦୀର୍ଣ୍ଣ ହେଇଯାଉଛି, ନୂଆ ନୂଆ ରୋଗ ସୃଷ୍ଟି ହେଉଛି, ସେ ଡାକ୍ତର ବି ଜାଣିଯାଉନି କେତେବେଳେ ତାର ମୃତ୍ୟୁ ହେଇଯିବ ଏବଂ କେଉଁ ରୋଗ ତାକୁ ଆକ୍ରମଣ କଲା। ତ ସମସ୍ତେ ରୂପାନ୍ତର କ୍ରିୟାରେ ଭାଗ ନେବାକୁ ବାଧ୍ୟ ହେବେ। କାହିଁକି ଯେପର୍ଯ୍ୟନ୍ତ ସେ ସୁବର୍ଣ୍ଣମୟ ଶରୀର, ନୂତନ ଧାତୁ ଉପାଦାନରେ ତିଆରି ସେ ଶରୀର ଯେପର୍ଯ୍ୟନ୍ତ ହେଇନି, ଏଇ ଶରୀର ବିଦୀର୍ଣ୍ଣ ହେଇଯିବ। ତେଣୁ ଯେତେବେଳେ ଏକ ବା ଏକାଧିକ ବ୍ୟକ୍ତି ଆଧାରରେ ସଚେତନ ଭାବେ ରୂପାନ୍ତର କାର୍ଯ୍ୟ ସାଧିତ ହୁଏ, ରୂପାନ୍ତର କାର୍ଯ୍ୟର ନେତୃତ୍ୱ ମା ନେଉଛନ୍ତି ଏବଂ ସେଇ ୱେବସାଇଟ୍ ଭିତରେ ସମସ୍ତଙ୍କର ଗୋଟେ ଗୋଟେ ପାର୍ଟିକଲ, ସମସ୍ତଙ୍କର କିଛି ଅଂଶ ସେଥିରେ ରହିଛି। ଯେତେବେଳେ ସେଠୁ ଶକ୍ତିଟା ସ୍ଫୁରିତ ହେଉଛି, ରୂପାନ୍ତର ଶକ୍ତିଟା କାର୍ଯ୍ୟକାରୀ ହେଉଛି, ତେଣୁ ଏକାଧିକ ଆଧାର, ବ୍ୟଷ୍ଟି ଆଧାର, ଭଗବାନ ଏକ ବହୁ ହେଇଛନ୍ତି, ସଚେତନ ଭାବେ ରୂପାନ୍ତର କାର୍ଯ୍ୟ ଯେତେବେଳେ ସାଧିତ ହେବ ଏବଂ ଯେତେବେଳେ ଭସ୍ମାଚ୍ଛାଦିତ ଅଗ୍ନିଶିଖା ଅକସ୍ମାତ ପ୍ରଜ୍ୱଳିତ ହୋଇ, ମୁଁ କହିଥିଲି ଯେ ଗୋଟେ ମାଙ୍କର ୱେବ୍ ଅଛି, ଗୋଟେ ତନ୍ତୁ ଏବଂ ଗୋଟେ ଜାଲ ଅଛି। ସେଇ ଜାଲରେ, ସେ ଯେଉଁ ଜ୍ୟୋତିର୍ମୟ ଜାଲ, ଯେଉଁ ଅଗ୍ନିମୟ ଜାଲ, ସିଏ ଯେତିକି ଯେତିକି ପ୍ରଜ୍ୱଳିତ ହେଉଛି, ଯେତିକି ଯେତିକି ମାଙ୍କ ଯୋଗ ଶକ୍ତି ତାର ପ୍ରବଳ ପ୍ରଭାବ ପଡ଼ୁଛି, ରୂପାନ୍ତର ଚେତନାର ପ୍ରଭାବ ପଡ଼ୁଛି, ସେତିକି ସେତିକି କ'ଣ ହେଉଛି? ଯେତେବେଳେ ଭସ୍ମାଚ୍ଛାଦିତ ଅଗ୍ନିଶିଖା ଅକସ୍ମାତ ପ୍ରଜ୍ୱଳିତ, ଇଏ ପାଉଁଶ ତଳର ନିଆଁ ଝୁଲ ଭକ୍କରି ଜଳି ଉଠେ, ଯୋଉଟା ଭସ୍ମାଚ୍ଛାଦିତ ଥିଲା, ଭାବିଲା ଯେ ଲିଭିଗଲାଣି, ପୁନର୍ବାର ଭସ୍ମାଚ୍ଛାଦିତ ଅଗ୍ନିଶିଖା ଅକସ୍ମାତ ପ୍ରଜ୍ୱଳିତ ହୋଇ ସମଗ୍ର ସତ୍ତାକୁ ଆଲୋକିତ କରେ। ମୋତେ ଯେଉଁ ଅନ୍ଧକାର, ତାମସିକତା, ଦୁର୍ବଳତା, ଅମନୋଯୋଗିତା ମୋତେ ମାଡ଼ି ବସିଥିଲା, ହଠାତ୍ ଅନ୍ତରରୁ ଏ ଅଗ୍ନି ପ୍ରଜ୍ୱଳିତ ହେବା ଦ୍ୱାରା ସବୁ ଆଲୋକିତ ହେଇଯାଉଛି। ସେତେବେଳେ ପରମ ଆନନ୍ଦରେ ତୋର ଅବାଧ କ୍ରିୟାକୁ ଆମେ ସ୍ୱାଗତ କରୁ। ଯେଉଁଠି ଭଗବାନଙ୍କର ଉପସ୍ଥିତି ଅନୁଭୂତ ହେବ, ସେଠି ସେ ସଚିଦାନନ୍ଦଙ୍କର ଅନୁଭବ ଆସିବ, ସେ ଆନନ୍ଦମୟ, ସେ ଯେଉଁ ଦିବ୍ୟ ଆନନ୍ଦର ପରିପ୍ରକାଶ ଘଟିବ, ଦିବ୍ୟ ଜ୍ୟୋତିର ପରିପ୍ରକାଶ ଘଟିବ, ଦିବ୍ୟ ଶକ୍ତିର ପରିପ୍ରକାଶ ଘଟିବ। ଭିତରୁ ଭିତରୁ ଗୋଟେ ଆନନ୍ଦର ଫଲ୍ଗୁ ବହିବାକୁ ଲାଗିବ। ଏତଦ୍ୱାରା ପୁନର୍ବାର ତୋର ଅବାଧ ଶକ୍ତି ପ୍ରମାଣିତ ହୁଏ। ସେତେବେଳେ ପରମାନନ୍ଦରେ ତୋର ଅବାଧ କ୍ରିୟାକୁ ଆମେ ସ୍ୱାଗତ କରୁ ଏବଂ ଏତଦ୍ୱାରା ପୁନର୍ବାର ତୋର ଅବାଧ ଶକ୍ତି ପ୍ରମାଣିତ ହୁଏ। ମା ଯାହାକୁ ତୋର ବୋଲି ସମ୍ବୋଧନ କରୁଛନ୍ତି, ସେ ହେଲେ ଶ୍ରୀଅରବିନ୍ଦ। ତାଙ୍କର ୱେଭ୍ ବି ଅଛି, ତାଙ୍କର ଯେଉଁଟା ୱେଭ୍, ମାଙ୍କର ସେଇଟା ୱେଭ୍। ଏବଂ ସେ ବି ଏକୋହମ ବହୁଶ୍ୟାମ ହେଇକି ସମସ୍ତଙ୍କ ଭିତରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଭଗବାନ ତ ଆସୁନାହାନ୍ତି ଗୋଟେ ଜାଗାରେ ଖାଲି ପୂଜା ପାଇବା ପାଇଁ, ସେ ତାଙ୍କର ଯେଉଁ ସଚେତନ ଶକ୍ତିର କ୍ରିୟା ସେବେଠୁ ଆୱାର ଅଫ୍ ଗଡ୍ ଚାଲିଛି, ଦେବ ମୁହୂର୍ତ୍ତର କାର୍ଯ୍ୟ ଚାଲିଛି। ସେତେବେଳେ ପରମ ଆନନ୍ଦରେ ତୋର ଅବାଧ କ୍ରିୟାକୁ ଆମେ ସ୍ୱାଗତ କରୁ ଏବଂ ଏତଦ୍ୱାରା ପୁନର୍ବାର ତୋର ଅବାଧ ଶକ୍ତି ପ୍ରମାଣିତ ହୁଏ। ଏ ଭଗବାନ ବୋଲି ଜଣେ ଅଛନ୍ତି, ସେ ଅଦ୍ଭୁତ କର୍ମା, ସେ ପୁରୁଷ ବର୍ତ୍ତମାନ ଏ ଦେବ ମୁହୂର୍ତ୍ତରେ ପୁରା ସକ୍ରିୟ ହେଇକି ଅଛନ୍ତି। ହଠାତ୍ ହଠାତ୍ ଜିନିଷ ସବୁ ବଦଳି ଚାଲିଛି, ଆକାଶ ରଙ୍ଗ ବଦଳିଲା ଭଳି, ଏବଂ ଗୋଟେ ଦିବ୍ୟ ଶକ୍ତିର କ୍ରିୟା ଘଟୁଛି। ଏବଂ ଆଶା କରୁଛେ ମନୁଷ୍ୟର ଅନ୍ୟାନ୍ୟ ସୁଖ ସଙ୍ଗେ ଆଉ ଏକ ଯଥାର୍ଥ ନୂତନ ସୁଖର ସମ୍ଭାବନା ଯୋଗ କରାଗଲା। ମଣିଷ ଆଗରୁ ପାଉଥିଲା ଇନ୍ଦ୍ରିୟ ସୁଖ, ବର୍ତ୍ତମାନ ଇନ୍ଦ୍ରିୟ ପରେ ଯେ ଅତୀନ୍ଦ୍ରିୟ ସତ୍ତା ମୋ ଭିତରେ ଅଛନ୍ତି, ଆହୁରି ସୂକ୍ଷ୍ମେନ୍ଦ୍ରିୟ ଅଛନ୍ତି, ଆଉ ଦିବ୍ୟ ଇନ୍ଦ୍ରିୟ ଅଛନ୍ତି, ସେଠି ଯେଉଁ ଆନନ୍ଦର ପ୍ରବାହ ଘଟିବ, ୟାଠୁ ସେଟା ସତ୍ୱଗୁଣରେ ମହତ୍ଵ। ଏବଂ ମୁଁ ଜାଣିବି, ଆରେ ଏମିତି ଗୋଟେ ଆନନ୍ଦ ଅଛି, ମୁଁ କେବେ ପାଇନଥିଲି। ଆଉ ଥରେ ସେ ମହୁ ଚାଖିଲେ ଲୋକ ତାକୁ ଆଉ ଭୁଲିବନି କି ଛାଡ଼ିବନି। ଏବଂ ଏକ ଯଥାର୍ଥ ନୂତନ ସୁଖର ସମ୍ଭାବନା ଯୋଗ କରାଗଲା, ଖୋଲିଗଲା। ଏ ଆନନ୍ଦଠୁ ସେ ଆନନ୍ଦ ଆହୁରି ମହାନ। ହେ ଭଗବାନ, ମୋ ଭିତରୁ ତୋ ଆଡ଼କୁ ଏକ ତୀବ୍ର କୃତଜ୍ଞତାର ଭାବ ଉତ୍ଥିତ ହେଉଛି। ଯେତେବେଳେ ଭଗବାନ କୃପା କରିକରି ଆମକୁ ଏଇଟା ଦାନ କରୁଛନ୍ତି, ଆମ ଭିତରେ ଅଦ୍ଭୁତ ଅନୁଭବ ଆସୁଛି, ସେତେବେଳେ ଆମର ଯେଉଁ ଏକମାତ୍ର କର୍ତ୍ତବ୍ୟ ତାହା ହେଉଛି ଭଗବାନଙ୍କ ପାଖରେ କୃତଜ୍ଞ ରହିବା। ସେଥିରେ ପ୍ରକାଶିତ ହୋଇଛି ଦୁଃଖକାତର ମାନବ ଜାତିର କୃତଜ୍ଞତା। ଆରେ ଏପର୍ଯ୍ୟନ୍ତ ଏତେ ଖାଇ ପିଇ ଏତେ ସବୁ ଅୟସ ଆରାମ କରିକରି ଶେଷରେ ପୁଣି ଜରା ରୋଗ ମୃତ୍ୟୁ ରୂପକ ବ୍ୟାଘ୍ର ମୋତେ ଆକ୍ରମଣ କରୁଛି ଏବଂ ଏ ସବୁ ଜିନିଷ ବେକାର। ଯେତେବେଳେ ଦୁଃଖ କାତର ମାନବ ଜାତି ଏମିତି ସଢ଼ୁଥିଲା, ସେତେବେଳେ ଭଗବାନଙ୍କର ଅହେତୁକ କୃପା ଆସିକରି ଆମକୁ ରୂପାନ୍ତରିତ କରି ଆମ ଭିତରେ ଦିବ୍ୟ ଅନୁଭବ ଆଣିଦେଉଛି। ତେଣୁ ସେ ପରମ ପୁରୁଷ ମହାକାରୁଣିକ ପୁରୁଷଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବା ଛଡ଼ା ଆଉ କ'ଣ ଅଛି? ମୋ ନିଜ ମେହନତରେ ଯେଉଁ କଥା ମୁଁ ଆଦୌ କରିପାରିନଥିଲି, ସେଇଭଳି କଥାଟା ସ୍ୱତଃ ଘଟିଯାଉଛି। ଏବଂ ଏଥିରେ ମା ଶ୍ରୀଅରବିନ୍ଦ ଉଭୟ ଯୋଗମଗ୍ନ ହେଇକି ଅଛନ୍ତି। ସେଇ ମାନବ ଜାତିକୁ ତୁ ରୂପାନ୍ତରିତ ମହିମାନ୍ବିତ କରୁଛୁ ଏବଂ ଦିବ୍ୟ ଜ୍ଞାନର ଶାନ୍ତି ପ୍ରଦାନ କରୁଛୁ। ଭଗବାନ କୃପା କରିକି ଏଇ କଥା କରୁଛନ୍ତି, ମାନବ ଜାତିକୁ ରୂପାନ୍ତରିତ କରୁଛନ୍ତି। ରୂପାନ୍ତର ଫଳରେ ମୋର କଲ୍ୟାଣ ହେବ।
ମୁଁ ଦିବ୍ୟ ହେବି, ଦିବ୍ୟ ରୂପକୁ, ଦିବ୍ୟ ନାମକୁ, ଦିବ୍ୟ ଶକ୍ତିକୁ, ଦିବ୍ୟ ସୌନ୍ଦର୍ଯ୍ୟକୁ ଧାରଣ କରିବି, ଦିବ୍ୟ ଅମୃତକୁ ପାନ କରିବି। ସେଇ ମାନବ ଜାତିକୁ ତୁ ରୂପାନ୍ତରିତ ମହିମାନ୍ୱିତ କରୁଛୁ ଏବଂ ଦିବ୍ୟ ଜ୍ଞାନର ଶାନ୍ତି ପ୍ରଦାନ କରୁଛୁ। ମା ଏଇଥିପାଇଁ କି ପରମ ପ୍ରଭୁଙ୍କ ନିକଟରେ କୃତଜ୍ଞତା ଜଣାଉଛନ୍ତି। କହିଲେ ଦିନକୁ ଦିନ ଏଇ ସାଧନାର ଗଙ୍ଗା ଆଗକୁ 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 ମାଡ଼ି ଚାଲିଛି। ଆଜିର ଏ ମହାନ ପ୍ରାର୍ଥନା ଏତିକି ଶେଷ ହେଲା। ବନ୍ଦେ ମାତରମ୍।